ଏଇ ଯେଉଁ ବିଶେଷ କାର୍ଯ୍ୟକ୍ରମ, ମହିଳା ସଶକ୍ତିକରଣ ଶକ୍ତିଶ୍ରୀ ଏମ୍ପାୱାରମେଣ୍ଟ ସେଲ୍ ତରଫରୁ ଆୟୋଜିତ ହେଇଥିଲା। ୟା ପୂର୍ବରୁ ଆମେ ମଧ୍ୟ ICC, internal complaint କମିଟିର ମଧ୍ୟ ଆମେ ଫଙ୍କସନ୍ କରିଛୁ। ଆଉ ଏଇଟା ଗୋଟେ ବହୁମୁଖୀ କାର୍ଯ୍ୟକ୍ରମ। ପିଲାମାନଙ୍କୁ ନାରୀ ସଶକ୍ତିକରଣ ସହିତ ସେମାନେ କେମିତି ଜୀବନରେ ଭଲ ମଣିଷ ହେଇପାରିବେ ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରିବେ, ସମାଜରେ ସେମାନେ ନିଜକୁ ପ୍ରତିପାଦିତ କରିପାରିବେ, ଏ ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ଯୁଗେ ଯୁଗେ ନାରୀ ବନ୍ଦନୀୟ। ବିଶେଷ କରି ଭାରତୀୟ ସଂସ୍କୃତିରେ ନାରୀ ତ ସର୍ବାଗ୍ରେ ପୂଜନୀୟ। କେତେବେଳେ ମା, କେତେବେଳେ ଭଉଣୀ ଏବଂ ବିଭିନ୍ନ ରୂପରେ। ତେଣୁ କେବଳ ଏଇ ପ୍ରୋଗ୍ରାମ ଜରିଆରେ ଯେ ସବୁ ଠିକ୍ ହେଇପାରିବନି। ସାମାଜିକ ଶାନ୍ତି ଶୃଙ୍ଖଳା ଆଉ ନାରୀମାନଙ୍କୁ ସୁରକ୍ଷା ଦେବା ପାଇଁ ସମାଜ ଅଗ୍ରସର ହେବା ଦରକାର। ସମାଜରେ ସବୁ ବର୍ଗ, କେବଳ ପୁରୁଷ ନୁହନ୍ତି, ଶାଶୁମାନେ ମଧ୍ୟ, ନାରୀମାନେ ମଧ୍ୟ ନାରୀମାନଙ୍କର ସୁରକ୍ଷା ଦେବା ପାଇଁ ବ୍ରତୀ ହେବା ଦରକାର। ଏହା ହେଲେ ଆମେ ଗୋଟେ ସୁନ୍ଦର ସମାଜଟେ ଗଢ଼ିପାରିବା।
ଏହି କାର୍ଯ୍ୟକ୍ରମ ଆମର ସଫଳ ହେଇଛି। ସବୁ ନାରୀମାନେ ଆମର ସଶକ୍ତିକରଣ ଅଛନ୍ତି। କେବଳ ଆମର ଆଉ ଟିକେ ଦରକାର ଅଛି। ଆମେ ସରକାରଙ୍କ ଠାରେ ରଖିବେ ଯେ ଆମର ଭୋକେସନାଲ୍ ଗୋଟେ ଟ୍ରେନିଂ ଦିଅନ୍ତି, ଇଏ କମ୍ପ୍ୟୁଟର ଆଉ ପ୍ଲେସମେଣ୍ଟ ଯଦି ଅଧିକ ହୁଅନ୍ତା, ନାରୀମାନଙ୍କୁ ଟିକେ ସୁବିଧା ହୁଅନ୍ତା। ତା ସହିତ ସରକାରଙ୍କର ଆଉ କିଛି ପଇସା ହେଲେ ଆମର ଶୌଚାଳୟଟା ଟିକେ ଭଲ ଲେଡ଼ିଜ୍ ମାନଙ୍କର ଦରକାର ସାର୍। ଟିକେ ଆଉ ଯୋଗ ଆଉ ପ୍ରାଣାୟାମଟା ପାଇଁ ସାର୍ ଯଦି କ୍ଲାସ୍ଟା ଟିକେ କରନ୍ତେ, ପ୍ରିନ୍ସିପାଲ୍ ସାର୍ଙ୍କୁ ଅନୁରୋଧ କରିବି, ସେ ଏଇଟା କଲେ ଏଇଟା ଭଲ ହେବ।
ଏ କାର୍ଯ୍ୟକ୍ରମଟି ବହୁତ ଭାବେ ସଫଳ ହେଲା। ଆମର ଅଧ୍ୟକ୍ଷଙ୍କ ସଭାପତିତ୍ୱରେ ଏଇଟା ଏବଂ ସଂଯୋଜିକା ମହୋଦୟାଙ୍କ କାର୍ଯ୍ୟକ୍ରମରେ ଏଇଟା ବହୁତ ସଫଳ ହେଇଛି ମୁଁ ଜାଣିବାରେ। ଏବଂ ଆମର ଏଇ ଯେଉଁ କାର୍ଯ୍ୟକ୍ରମଟି ହେଲା, ଆମର ଛାତ୍ରୀମାନଙ୍କୁ କେମିତି ଆମେ ସଚେତନତା କରିବୁ ଏବଂ ଆତ୍ମନିର୍ଭରଶୀଳ କରିବୁ, ତାର ପ୍ରଥମ ଉଦ୍ଦେଶ୍ୟ ଥିଲା ଏବଂ ତାହା ବି ସଫଳ ହେଇଛି ବୋଲିକି ମୁଁ ଭାବୁଛି। କାରଣ ନାରୀ ଶକ୍ତି ପାଇଁ ତ ଆମର ଭାରତବର୍ଷ ସେଥିପାଇଁ ଆମର ସବୁଆଡ଼େ ପୂଜ୍ୟ। ନାରୀ ସମ୍ମାନ ଦେବାରେ ଆମ ଭାରତ ହେଉଛି ପ୍ରଥମ। ମୁଁ ସେଥିପାଇଁ ଧନ୍ୟବାଦ ଦେବି ଆମ ଅଧ୍ୟକ୍ଷ ମହୋଦୟ ଏବଂ ସଂଯୋଜିକା ମହୋଦୟାଙ୍କୁ ଏବଂ ସେ ଏହି କାର୍ଯ୍ୟକ୍ରମଟି ସଫଳ ଭାବେ କରିଛନ୍ତି।